ସୋ ମୁଁ ଆଜି ଗାଁକୁ ଯିବି।
ଫଟୋ ଯଦି ଆଇଲା ଛେଚିଦେବି।
ସୋ ଗାଇଜ୍, ଏବେ ମୁଁ ଯାଉଛି ବାଣ ଫୁଟେଇବା ପାଇଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, welcome କରୁଛି ମୋ ଚ୍ୟାନେଲକୁ ପୂଜା ଓଡ଼ିଆ ବ୍ଲଗ୍ସ। ସୋ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ସୋ ଆଜିକା ଭିଡ଼ିଓରେ ମୁଁ ନେଇକି ଆସିଛି ଗୋଟେ ବ୍ଲଗ୍ ଭିଡ଼ିଓ। ଆଜି ହେବ ପୁଣି କାଲି ହେବ, ମୁଁ ଜାଣିନି ଭିଡ଼ିଓଟା କେତେ ଲଙ୍ଗ୍ ହେବ। ସୋ ମୁଁ ଆଜି ଗାଁକୁ ଯିବି ଆଣ୍ଡ ମୁଁ ଏମିତି ରେଡ଼ି ହେଇସାରିଛି। ମମି ବାପା ବି ଯିବେ ମୋ ସହିତ। ମୁଁ ଜାଣିନି ଆମେ କେତେବେଳେ ଯିବୁ, ରାତି ବି ହେଇପାରେ। ଆଣ୍ଡ ସେମାନେ ରେଡ଼ି ହେଇନାହାନ୍ତି, ମୁଁ ରେଡ଼ି ହେଇକି ଖରାଠୁ ବସିଛି। ଆଣ୍ଡ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମମି ବାପା କ'ଣ କରୁଛନ୍ତି ସମସ୍ତେ। ମମି, କ'ଣ କରୁଛୁ? କ'ଣ କରୁଛୁ? ଆଜି କ'ଣ ଘରକୁ ନେଇକି ଯିବୁ ନା ଘରେ ରୋଷେଇ? କ'ଣ ଆଇଟମ୍?
ବୁଟ ଆଳୁ ସବୁ ପରିବା ପଡ଼ିକି।
ଦେଖନ୍ତୁ, ମମି ଏଠି ରୋଷେଇ କରୁଛି। ଆଣ୍ଡ ହଉ, ତୁ କର। ଯିବା କେତେବେଳେ? 4ଟା। ରେଡ଼ି ହେବ କେତେବେଳେ?
ଆଉ ଟିକେ ପରେ।
ହଉ, ତ ଏବେ ମାନେ ରେଡ଼ି ହେଇନାହାନ୍ତି, ମାନେ ରେଡ଼ି ହେବାକୁ ଆହୁରି ଘଣ୍ଟେ ଲାଗିବ। ଆଉ ଇଏ 4ଟା ବି ବାଜିଲାଣି, 4ଟା ବାଜିଲାଣି।
4ଟା ବାଜିଲା।
କ'ଣ କେତେବେଳେ ଯିବା?
ଗାଡ଼ି ଆସିଲେ ତ ଯିବା।
ହଁ, ତ ଆମେ ଗାଡ଼ି ଆସିଲେ ଯିବୁ। ଅଛି ମୋ ଭାବିଜାନଙ୍କ ପାଖକୁ, ସେ ମୋ ବ୍ଲଗ୍କୁ ଦେଖି ଲୁଚୁଛନ୍ତି। ଭାଉଜ, ଭାଉଜ, ଟିକେ କୁହ ମୋ ବ୍ଲଗ୍ସ ବିଷୟରେ। ଇସ୍, ପୁରା ଏଇଠି ଦେଖନ୍ତୁ, ଦିୱାଲି ପାଇଁ ଲାଇଟ୍ ଆମର ଆସିଯାଇଛି। ଆଣ୍ଡ ଭାଉଜ, ଟିକେ ଏଇଠିକି ଆସ, ମୋ ବ୍ଲଗ୍ସ ବିଷୟରେ କିଛି କୁହ।
ହାଏ। ତମେ ସପୋର୍ଟ କରନ୍ତୁ ପୂଜା ଓଡ଼ିଆ ବ୍ଲଗ୍ସକୁ, ବହୁତ ସାରା ଢେର ସାରା ପ୍ୟାର ଦିଅନ୍ତୁ ଆଉ ତାର ବହୁତ ବହୁତ ସାରା ସବସ୍କ୍ରାଇବର କରିଦିଅନ୍ତୁ।
Thank you so
ଜଲ୍ଦି ଜଲ୍ଦି ତାର 1K ହେଇଯାଉ ଆଉ ଆମକୁ ପାର୍ଟି ମିଳିବ।
Sure, 1K ହେଲେ ଡେଫିନେଟଲି ପାର୍ଟି ଦେବି। ଆଣ୍ଡ ଏଠି ଦିୱାଲି ପାଇଁ ମାନେ ଏଠି ପ୍ରିପାରେସନ୍ କରିବେ ବୋଲି କାଲି ରାତିରେ ଯାଇକି ଲାଇଟ୍ ଆଣିଛନ୍ତି। ଆଉ ଭାଉଜ, ମୁଁ ଭଲ ନା ଖରାପ?
ତମେ ବହୁତ ଭଲ। ତମ ବିଷୟରେ ଆଉ କ'ଣ କହିବି?
ମୁଁ ବହୁତ ଭଲ। ଦେଖିଲେ ତ, ଭାଉଜ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ଭାଉଜଙ୍କୁ ବହୁତ ଭଲ ପାଏ। ଏଠି ଏବେ ମମି ପଳେଇ ଆସିଛି। ମମି, କ'ଣ ହେଇଛି କି? ସୋ ଆମର ଏଇ ଆମ ଯେଉଁ ଘରେ ଗୋଟେ ଅଛି, ଦେଖନ୍ତୁ, ଏ ଖାଲଟାରେ ଗୋଟେ ଖଜାନା ଅଛି। କ'ଣ ଦେଖାଉଛି? ଏ ଖାଲ ନୁହେଁ, ଏ କିନ୍ତୁ ଗୋଟେ ମାନେ କଣା ଭଳିଆ ହେଇଛି, ଏଠି ଖଜାନା ପୁରା ଅଛି। ଭାଉଜ, ଖଜାନା ବିଷୟରେ କହିଦେଲି, ଖଜାନା ବିଷୟରେ କହିଦେଲି ତ କେହି ବି ଚୋରି କରିବା ପାଇଁ ଆସିବେନି। ମେଞ୍ଚେ ସାରା ଖଜାନା ଅଛି। ଯଦି ଆପଣ ମାନେ ନେବାକୁ ଚାହୁଁଛନ୍ତି ତ କ୍ୟୁଟି ପାଇ ନିଜ ଇନଷ୍ଟା ଆଇଡ଼ିରେ କଣ୍ଟାକ୍ଟ କରନ୍ତୁ, ଆକୁ ଟିକେ ଇନଷ୍ଟାରେ ସପୋର୍ଟ କରନ୍ତୁ। ଆଉ ତ ଆଇଡ଼ିଟା କହିଦିଅ।
କ୍ୟୁଟି ପାଇଁ ନିଜୁ।
କ୍ୟୁଟି ପାଇଁ ନିଜୁନ ଆଇଡ଼ିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ତାଙ୍କର 600 କେତେ ଫଲୋଅର୍ସ, ଜଲ୍ଦି ଜଲ୍ଦି ତାଙ୍କୁ ଫଲୋ କରିକି, ହଁ, ତାଙ୍କର 700 କେତେ ଫଲୋଅର୍ସ, ତ ଜଲ୍ଦି ଯାଇକି ଫଲୋ କରନ୍ତୁ ଆଉ ତାଙ୍କର ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ। ସୋ ଚାଲନ୍ତୁ, ଏବେ ମୁଁ ଆମ ରୁମ୍କୁ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଭାଉଜ ଏବେ କାମ କରିବେ, ତ ତାଙ୍କୁ ମୁଁ ଡିଷ୍ଟର୍ବ କରିବିନି। ଚାଲନ୍ତୁ, ସବୁ ପ୍ୟାକିଂ ହେବ। ଏବେ ସବୁ ନେବା ପାଇଁ ଆସିଛି। ସବୁ ଆପଣଙ୍କୁ ଏଇଠି ନେଇକି ସବୁ ଦେଖାଉଛି। ମୁଁ ଏବେ ବାହାରେ ଅଛି, ଶୁଖା ହେଇଛି ସବୁ ଡ୍ରେସ୍ ପଟା। ମୁଁ ନେଇକି ଆପଣଙ୍କୁ ପ୍ୟାକିଂ କଲାବେଳେ ଦେଖାଉଛି। ତୋଳି ସାରିଲିନି, ଏବେ ମୁଁ ଯାଉଛି ରୁମ୍ ଭିତରକୁ, ପ୍ୟାକିଂ କରିବି। ସବୁ ଆପଣଙ୍କୁ ପ୍ୟାକିଂ କଲାବେଳେ ଦେଖାଉଛି। ଗାଇଜ୍, ଏବେ ମୁଁ ପ୍ୟାକିଂ କରିବି, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ପ୍ୟାକିଂ କରିବି। ଆଣ୍ଡ ଆମେ ଯାଉଛୁ 2 ଦିନ ପାଇଁ ଗାଁକୁ। ଆପଣଙ୍କୁ ଦେଖାଉଛି, କ୍ୟାମେରାଟା ସେଟ୍ କରିକି ଆପଣମାନଙ୍କ ସହିତ କଥା ହେଉଛି।
ତମେ
ମୁଁ ଏତେ ଭଲ ରୋଷେଇ କେମିତି ମମି, ଏତେ ଭଲ ରୋଷେଇ କେମିତି କରୁଛୁ? ଆପଣ ଜାଣିଛନ୍ତି ମୋ ମମି ବହୁତ ଭଲ ଗୋଟେ ରୋଷେଇଆ, ଜାଣିଛନ୍ତି ନା? ଖାଇବା ଉପରେ ହାତ ଚାଟିବି ମୁଁ ସବୁବେଳେ। ମୁଁ ଯୁଆଡ଼େ ଗଲେ ମୋ ମମି ଖାଇବା ମୁଁ ମାନେ ଖାଏ, କିନ୍ତୁ ଉପରୁ ଉପରୁ ପ୍ରଶଂସା କରିଦିଏ। ମମି ଖାଇବା ମୁଁ ବହୁତ ଭଲ ଲାଗେ। ମମି, ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା? ମମି, ମମି, ଗୋଟେ ରେଷ୍ଟୁରାଣ୍ଟ ଖୋଲିବା? ଗୋଟେ ରେଷ୍ଟୁରାଣ୍ଟ ଖୋଲିବା କି? ହଁ, ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ବୋଲି କହୁଛି। କ'ଣ କହୁଛୁ କହ। ହଁ, ହୋଟେଲ ପୂଜା। ବାପା, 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 ତମେ କ'ଣ କହୁଛ?
ଏଇଟା ଫାଷ୍ଟ ୟାଙ୍କ ଘରକୁ ଆସିଲି।
ମୋ ମମିର ଷ୍ଟୋରି
ଭାଇକି ଆସିଲି, ତରକାରୀ ପତ୍ର ରାନ୍ଧିଲି, ସମସ୍ତେ କହିଲେ ତମ ମାଆଙ୍କୁ ରେଷ୍ଟୁରାଣ୍ଟ ହୋଟେଲ କରିଥିଲି। କାହିଁକି ଏବେ ଟିକେ ତେଲ ମସଲା ଭଲ ମନ୍ଦ ଆଡ଼ୁ କମିଥିଲି। ତାପରେ ଏବେ ତରକାରୀ ମୁଁ ମାନେ କରେନି, ସବୁ ଯାହା କିଛି ନଥିବ ଘରେ, ମୁଁ ଡାଇରେକ୍ଟ ବାହାର।
ଆଳୁ ଆଳୁ ତିନି ପ୍ରକାର ହେଇଯିବ।
ଆକ୍ଚୁଆଲି ଗୋଟେ କଥା କହିବି, ମମି ବହୁତ ଭଲ ରୋଷେଇ ବନାଏ। ଆପଣ ଯଦି ଖାଇବେ ତେବେ ଆସନ୍ତୁ। ମୋ ମମି ଲାଗିଛି କି ମୋ ମମି ବଢ଼ିଆ ସେ ରୋଷେଇ କରିକି ଦବ।
ଆରେ ଆରେ, ପିନ୍ଧିଲେ ଭଲ।
ସିରିୟସଲି, ମୋ ମମି ବହୁତ
ଆଣ୍ଟି, ସେ ବ୍ଲଗିଂ କରୁ, ବ୍ଲଗିଂ କରିବେ, ଫାଇଦା କଣ? ମୁହଁଟା ସଜାଇକି ରହିବ, ସବୁ ଦିନ ସଜା ହବ, ବେଡ୍ଟା ସଜା ହବ।
ସୋ ଏବେ ମୁଁ ବାପାଙ୍କର ପ୍ୟାକିଂ କଲି ଆଣ୍ଡ ମୋର ମୁଁ ପ୍ୟାକିଂ କରିସାରିଛି ଅଲରେଡ଼ି ସକାଳୁ। ମୁଁ ସକାଳୁ ଯିବି ବୋଲି ପୁରା ଗାଁକୁ ଏକ୍ସାଇଟେଡ଼ ବହୁତ। ଆଣ୍ଡ ମୁଁ ଏବେ ମମିର ପ୍ୟାକିଂ କରିବି। ମମିର କିଛି ନାହିଁ, ମମିର ଗୋଟେ ହେଇଯିବ ତା ଶାଢ଼ୀ। ଆଉ ମୋର ବି ମୁଁ ପ୍ୟାକିଂ କରିସାରିଛି। ପ୍ୟାକିଂ ସରିଲା। ସୋ ଆମର ନ୍ୟୁ ରେଷ୍ଟୁରାଣ୍ଟ ଖୋଲା ହବ, ୟା ବିଷୟରେ ମମି ଆପଣ କ'ଣ କହିବେ? ମମି, ଆପଣ କ'ଣ କହିବେ ନ୍ୟୁ ରେଷ୍ଟୁରାଣ୍ଟ ଖୋଲା ହବା ବିଷୟରେ?
ମୁଁ କିଛି କହିବି।
କ'ଣ ତୁ ରୋଷେଇଆ ରହିବୁ ଆଉ ତୋ ସହିତ ହେଲ୍ପର ଦି ତିନି ଜଣଙ୍କୁ ରଖିଦେବା।
କିଏ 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 ରୋଷେଇଆ?
ହେଲ୍ପର,
ମାଲିକ, ଓନର, ଓନର।
ହେଲ୍ପର ତୁ ବାସନ ମଜା, ବାସନ ମାଜିବୁ।
ବାସନ ମାଜିବି। ଏତେ ବେଜତି ମୁଁ ସହିପାରୁନି। ଇଏ ଦେଖନ୍ତୁ ଭାଉଜ ଆମର, ସେ ଖାଲି ଲୁଚୁଛନ୍ତି। ସେ ଯେତେବେଳେ ମେକଅପ୍ ନେଇଥିବେ ସେତେବେଳେ ହିଁ ଆସିବେ କ୍ୟାମେରା ସାମ୍ନାକୁ, ଆଉ କେତେବେଳେ ଆସିବେ ନା। ଭାଉଜ ଆକ୍ଚୁଆଲି ବିନା ମେକଅପ୍ରେ ବି ସୁନ୍ଦର। ଦେଖନ୍ତୁ ଦେଖନ୍ତୁ, ଆଉ ଭାଇ ପୁରା ଦେଖି ଦେଖି ଫିଦା। ମମି, କେତେବେଳେ ଯିବା? ଦଉନୁ, ମୁଁ ଆଜି ରୋଷେଇ କରିବି। ମୁଁ ବହୁତ ଭଲ ରୋଷେଇ ବନାଏ ନା ମମି? ଭଲ ରୋଷେଇ ବନାଏ, ତୁ କହୁନୁ, କହ।
ହଁ।
ସେଦିନ ବାପା, ସେଦିନ ମୁଁ କ'ଣ କରିଥିଲି ତ ମମି? ଚଣା ମସଲା। ବାବା, ଚଣା ମସଲାଟା ଟେଷ୍ଟି ହେଇନଥିଲା? ହଁ କହୁନୁ, ହଁ କହ।
ରୋଷେଇଆ ଜାଣିନି ରୋଷେଇ କଣ କରିଥିଲା ମମି? ଚଣା ମସଲା କରିଥିଲେ ନା?
ନା, ମୁଁ ଭୁଲି ଯାଇଛି, କେତେ ଦିନ ହେଲାଣି ନା ଭୁଲି ଯାଇଛି। କିନ୍ତୁ ମୋର ଗୋଟେ ହେଉଛି, ମୁଁ ସବୁ ରୋଷେଇ କରିଦେବି କିନ୍ତୁ ମମି ହେଲ୍ପରେ। ଆଉ ମୁଁ ଚାଟା ଟିକେ ଭଲସେ କରିପାରେନା, ଏଇଟା ହେଉଛି। ଚାଟା କରିଦିଏ ଯେ ମାନେ କିନ୍ତୁ ପାଣି ଚା ଟିକେ ହେଇଯାଏ, ସୋ ସେଥିପାଇଁ।
ଏତେ କଣ ଲୋକ ନିଜେ ସବସ୍କ୍ରାଇବ।
ସୋ ଗାଇଜ୍, ମୁଁ ଏବେ ଏଠି ରେଡ଼ି ହେଇଯାଇଛି ଆଣ୍ଡ ଆମେ ବାପା ଆଉ ମୁଁ ରେଡ଼ି ହେଇସାରିଲୁଣି। ମମି, ତୁ କେତେବେଳେ ରେଡ଼ି ହବୁ? କେତେବେଳେ ରେଡ଼ି ହବୁ?
କଣ ଆସିନାହାନ୍ତି କିଏ ନବାକୁ ଏପର୍ଯ୍ୟନ୍ତ?
ଆସିଲେଣି ବା, ଘରୁ ବାହାରିକି ଆସିଲେଣି। ଆମ ଘର ବହୁତ ଦୂର, ଆସିବା ପାଇଁ ସବୁ ଟାଇମ୍ ଲାଗୁଛି। ଏଠି ରେଡ଼ି ହେଇଯାଇଛି, ସିମ୍ପଲ୍ ଲୁକ୍। ତ ଉପରକୁ ଭାଇ ଭାଉଜ ସେଠି ଅଛନ୍ତି, ଦିୱାଲି ପାଇଁ ଲିଚୁ ଲାଇଟ୍ ଲଗାଉଛନ୍ତି। ଚାଲ ତ ଆପଣଙ୍କୁ ଦେଖାଉଛି। ଭାଉଜ, କ'ଣ କରୁଛ?
ବ୍ଲଗ କଲେ ତ ପକେଇ ଛାତକୁ
କ'ଣ କରୁଛ ଭାଇ? ହେ ଦେଖ ଭାଇ,
ଗୋଡ଼ ହାତ।
ସେଠି ଲିଚୁ ଲାଇଟ୍ ଲଗାଉଛନ୍ତି।
ଭାଇ, ଆକୁ ସବସ୍କ୍ରାଇବ କରିଦିଅ, ଅନସବସ୍କ୍ରାଇବ କରିଦିଅ।
ପ୍ଲିଜ୍ ସେମିତି କରିବାନି। ଗରିବ ଜାଗା କ'ଣ ନିଜେ କୋଉ ବସ୍?
ଗରିବ ବ୍ଲଗର।
ଆମର କିଛି ବସ୍
ଆଜି ଅଙ୍କଲ ବି
ଟୋଟାଲି ମିଛ କଥା, ଆମର କିଛି ବସ୍ ଫସ୍ ନାହିଁ।
ତାଙ୍କ ଦିଟା ବସ୍, ଗୋଟେ ଟ୍ରେନ୍ ଚାଲିଛି।
ଆକ୍ଚୁଆଲି ଗୋଟେ କଥାଟେ, ମୋ ମାମାଙ୍କ ନାଁ ତପସ୍ୱିନୀ, ତ ତପସ୍ୱିନୀ ଏକ୍ସପ୍ରେସ୍ ସେ ନେଇକି ଯିବ ଏବେ ବାପାଙ୍କୁ, ଆମେ ଯିବୁ ପରେ।
ସବୁ ମିଛ ବାହାନା।
ମୁଁ ଦେଖାଉଛି। ମମି, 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 ଏ ନନା ଆସିଲେଣି ପା।
ଆଣ୍ଟି କଣ କହୁଛୁ? ନନା କଣ ଘରକୁ ଆସିଲାନି?
ଦେଖନ୍ତୁ, ଏଠି ନନା ଆସିଛି ଆଉ ତା ସାଙ୍ଗରେ ଗୋଟେ ପିଲାଟେ ଆସିଛି। ଏବେ ବାପା ଯିବେ ତ ତାଙ୍କୁ ନେବା ପାଇଁ ଆସିଛି। ଆଣ୍ଡ ତ ଭାଉଜଙ୍କ ପାଖରେ ଆସିଛି। ହଁ, ଆପଣମାନଙ୍କୁ ଗୋଟେ କ୍ଲିୟର କରିଦେବାକୁ ଚାହୁଁଛି, ଆମର କିଛି ବି ସେମିତି ବସ୍ କି ଟ୍ରେନ୍ ନାହିଁ। ଆକ୍ଚୁଆଲି ମୋ ମାମାଙ୍କ ନାଁ ତପସ୍ୱିନୀ, ତ ସେଇଥିପାଇଁ ତପସ୍ୱିନୀ ବସ୍ ଦୁଇଟା ଅଛି ଆଉ ତପସ୍ୱିନୀ ଏକ୍ସପ୍ରେସ୍ ଗୋଟେ ଅଛି ଟ୍ରେନ୍। ସେଇଥିପାଇଁ ମାନେ ମୋତେ ଚିଡ଼ଉଛନ୍ତି କାଲି ରାତି ଠାରୁ। ଆଣ୍ଡ ଆଉ ସେମିତି କିଛି ବି ନାହିଁ। ମାନେ ଦେଖୁଛି, ମାନେ ଆହୁରି କେତେ ମଜା କରିବି, ନ ଜାଣିଲା ଭଳିଆ ଆକ୍ଟିଂ କରିବି। ସତରେ ଆମର ଅଛି ଗେଣ୍ଡା କ'ଣ
ଭାଇ ତ ଫୋନ ଭାଙ୍ଗିବ। ତ ଜାଣିଛ, ଆମ ଇଏ ଦେଖିକି କଣ କହିଛି? ୟା ଭିତରେ ଭାଇ ଭାଉଜଙ୍କ ଖଜାନା ଥୁଆ ହେଇଛି।
ଖଜାନା ଆସିବେ ଚୋରି କରିବା ପାଇଁ।
ବ୍ଲଗିଂ ହେଲା ଯାହାର।
ଯେତେବେଳେ ଗାଳି ପଡ଼ିଲା, ସେଥିପାଇଁ ମୁଁ ଭିଡ଼ିଓଟା ପଜ୍ କରିଦେଲି। ଆଣ୍ଡ ଏବେ ଭାଉଜ କ'ଣ କହୁଥିଲ ଟିକେ କୁହ। ଭାଇ କାହାନ୍ତି?
କଣ କହୁଛୁ ଏ ଗେଣ୍ଡା?
ବେଜତି, ଗଜବ ବେଜତି।
ଅନଉ ତ ଆଖି ପଡି ଯାଉଛି।
ଭାଇଙ୍କୁ ଦେଖ, ଜରା ଗୋର ସେ ଦେଖ। ଟିକେ ଖାଲି ପୋଜ ଦଉଛି। ଗେଣ୍ଡା କ'ଣ ଟେ ଡାକୁଛ? ତ ଏଇଠି ଆମେ
ଗାଇସ୍, ତାଙ୍କ ନାଁ ହେଲା ଗେଣ୍ଡା।
ଏ ଗେଣ୍ଡା, ତୋ ଟୋକା ଶୁଭୁନି କି?
ଭାଇ ମତେ ଟିକେ ହଉ ହଉ, ମୁଁ ଟିକେ ଯାଉଛି ତଳକୁ।
ଏ ଭାଇ ଓଡା।
ପଳେଇଲେ ଆମକୁ ଯିଏ ନେବାକୁ ଆସିବେ, ମାନେ ମଉସା, ସେ ପର୍ଯ୍ୟନ୍ତ ଆସିନାହାନ୍ତି। କେତେବେଳେ ଆସିବେ? ମୋର ହରଉଛି ପୁରା ବିରକ୍ତ ଲାଗିଲାଣି, କେତେବେଳୁ ବାହାରିକି ବସିଛି।
ଦେଖନ୍ତୁ ସେ କେତେବେଳେ ଆସୁଛି। ଆପଣ ସେ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଜଣେଇବି। ଛିଡ଼ା ହେଇଯାଇଛି, ଆପଣ ଦେଖାଉଛି।
ଆଉ ଗୋଟେ ପାଗଳ ବ୍ଲଗରକୁ ଦେଖ, ପାଗଳ ବ୍ଲଗରକୁ ଦେଖ ଟିକେ। ଓ ସାର୍, ଝକମକ କରନି, ମୁଁ ବ୍ୟାକ୍ କରିବି।
ଦେଖନ୍ତୁ, ସୁପର ମସ୍ତ ଦେଖାଉଛି। ଆପଣ ବ୍ୟାକ୍ କ୍ୟାମେରା କରିକି ବି ଦେଖାଉଛି, ରୁହନ୍ତୁ। ଭାଇ ପୁରା ଓପି ମସ୍ତ ଦେଖାଉଛି ଭାଇ।
ଦେଖୁଛୁ ନା, ଏଟା ଅଧା ଆସୁଛି ବୋଲି ଏଟା ବନ୍ଦ ହେଇଯାଉଛି ଏଟା।
ହଁ, ଏଇ ଦୁଇଟା ଖରାପ ଅଛି।
ନା, ସେଟା କନେକ୍ସନ, ସେଟା ଖରାପ ନୁହେଁ, ସେଟା କନେକ୍ସନ। ଦେଖ, ସେଇଠି ମଝିରେ ଇଏ ହଉଛି, ଦେଖିଲ ନା?
ଆପଣ ଦେଖିଲେ ଦିୱାଲି ପ୍ରିପାରେସନ୍, ଦିୱାଲି ପାଇଁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଗଲା।
ମାନେ ରେଟଟା ଯୋଉ ଜଳୁଛି ଜଣା ପଡୁନି।
ମୁଁ ତ ରହିବିନି। ମୁଁ
ସବୁ କଲର ଗୁଡା।
ସୋ ଏଇଠି ତାଙ୍କର ଦିୱାଲି ପାଇଁ ପ୍ରିପାରେସନ୍ ଚାଲିଥିଲା, ସରିଗଲା। ଆଣ୍ଡ ଏବେ ଆମର କିଏ ଆସିନାହାନ୍ତି, ଆଉ ଆସୁଛନ୍ତି ଆସୁଛନ୍ତି, ମାନେ ଅଧା ବାଟରେ ହେଇଛନ୍ତି, ଆଉ କିଛି ଟାଇମ୍ ଲାଗିବ ଆସିବା ପାଇଁ। ଏଇଠି ମମି ରେଡ଼ି ହେଇଯାଇଛି, ଦେଖନ୍ତୁ, ଏଇଠି ମମି ରେଡ଼ି ହେଇଯାଇଛି।
ଇଏ ଆଜି ରଖିଥିବ ଯୋଉ ଇଏ କଣ କାର୍ତ୍ତିକ ପୂର୍ଣ୍ଣିମା କଣ?
ଲାଇଟ୍ ପୁରା ଝକମକ ହଉଛି। ଆମେ ଏବେ ଯାଉଛୁ ଲାଇଟ୍ କାଟିବାକୁ।
କାଟିବାକୁ ଇଲେକ୍ଟ୍ରିକ୍ ମ୍ୟାନ୍
ଏଥିରେ ଇଲେକ୍ଟ୍ରିକ୍ କାଟିବା କେତେ ସହଜ।
ଆମର ଦୁଇ ଗୋଟେ ସେକେଣ୍ଡ, 2 ସେକେଣ୍ଡ ଲାଗିବନି।
ଇଲେକ୍ଟ୍ରିକ୍ କଟା ହେଇଗଲା 2 ସେକେଣ୍ଡରେ।
ତା ଗାଡ଼ି ଖରାପ ହେଇଛି, ସେଟା ଦେଖୁନୁ, ବ୍ଲଗିଂ କରି।
ତ ଏଇଠି ଆମେ ଇଲେକ୍ଟ୍ରିକ୍ କାଟିଦେଲୁ। ଆମେ ଇଲେକ୍ଟ୍ରିକ୍ କାଟିକି ପଳେଇ ଆସିଲୁ 2 ସେକେଣ୍ଡରେ।
ଇଲେକ୍ଟ୍ରିକ୍ କାଟିବା କେତେ ସହଜ। ଲୋକଟା ବୋକା ଚୋଦା।
ଏଠି ଅନ୍ଧାର ଅଛି, ଆମର ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ବାଣ ଫୁଟେଉଛି, ଦେଖିଲେ।
ଏଇ ମୁଣ୍ଡରେ ବାଜିଲା।
ନା ନା,
ର ର ର, ପେପର ଲାଗିଛି ଏବେ ର।
କୋଉଠି ଫୁଟିଲା? ଦିଅ ଟିକେ ଭାଇ, ଭାଇ, ଭାଇ ଦିଅ ଟିକେ,
ଆମ ଦେହରେ ଫୁଟେଇବେ। କେତେଟା
ଏପଟେ ପେଟ୍ରୋଲ ଅଛି ଗାଡ଼ିରେ,
ଭାଇ ଦିଅ ଟିକେ, ଭାଉଜ ଦିଅ ଟିକେ।
ମାନେ ଗୋଟେ ହିଁ ଅଛି।
ପେଟ୍ରୋଲ ଡାହାଁ ଆଣିବା
ତମେ ଦିଟା ତିନିଟା ଫୁଟେଇଲ, ମୁଁ ଗୋଟେ ଫୁଟେଇଛି।
ମୁଣ୍ଡରେ ଗୋଟେ ଫୁଟେଇଲେ,
ଏଇଟା ଦେଖିବା କେତେଟା ଅଛି।
ମୁଣ୍ଡରେ ଫୁଟେଇ ଦେଲେ, ମୁଣ୍ଡରେ ଫୁଟେଇ ଦେଲେ।
ଆମେ
ତ ଆସିଲେଣି, ଏବେ ଆମେ ଯିବୁ। ବାଏ, ମୁଁ ଘରକୁ ପହଞ୍ଚିକି ଦେଖେଇବି। ମୁଁ ଏବେ ଘରେ ଆସିକି ପହଞ୍ଚିଗଲି ଆଣ୍ଡ ମୁଁ ଆପଣଙ୍କ ସହିତ ଫ୍ରେଶ୍ ହେଇକି କଥା ହେଉଛି। ଫ୍ରେଶ୍ ହେଇଗଲି ଆଣ୍ଡ ହଁ, ଘରେ ବି କିଛି ନାହିଁ, ବହୁତ ଥକି ଯାଇଛି। ମୁଁ ଶୋଇବି ଏବେ, ଘଣ୍ଟେ ଶୋଇବି। ଶୋଇକି ଉଠିଲେ ଦେଖିବା ବ୍ଲଗ୍ ବନେଇବି, ଆଉ ଯାହା ରହିଲା ବାକି। ତ ଆସୁଛି। ସୋ ଗାଇସ୍, ଏବେ ଟାଇମ୍ ହେଇଛି 11ଟା ଆଣ୍ଡ ମୁଁ ସେତେବେଳଠୁ ଶୋଇନଥିଲି। ଆମେ ବସିକି କଥା ହେଉଥିଲି ଭାଇ ଭଉଣୀ ସବୁ। ସରି, ମୁଁ ସେତେବେଳେ ବ୍ଲଗ୍ ବନେଇ ପାରିଲିନି। ଆଣ୍ଡ ଏବେ ମୁଁ ଶୋଇବି, ମୋତେ ବହୁତ ଜୋର ନିଦ ଲାଗିଲାଣି ଆଣ୍ଡ ମୁଁ ଆଜି ଖାଇବିନି ବି। ସୋ ମୁଁ ଆପଣଙ୍କ ସହିତ କାଲି କଥା ହେବି। ବାଏ। ସୋ ଗାଇସ୍, ଏବେ ମୁଁ ଶୋଇକି ଉଠିଲି, ଏବେ ଟାଇମ୍ ହେଇଛି 9ଟା ଆଣ୍ଡ ମୁଁ ଯାଉଛି ଏବେ ବ୍ରସ୍ କରିବି, ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଗାଇସ୍, ଏବେ ମୁଁ ବ୍ରସ୍ କରିକି ଖାଇ ବି ସାରିଲିଣି ଆଣ୍ଡ ଏବେ ଟାଇମ୍ ହେଇଛି 10ଟା। ସୋ ମୁଁ ଯାଉଛି ଗାଧେଇବି ଆଣ୍ଡ ସମସ୍ତଙ୍କୁ happy Diwali, wishing you all a very happy and safe Diwali. ସମସ୍ତେ ବହୁତ ସେଫଲି ଏନ୍ଜୟ କର। ଆଣ୍ଡ ମୁଁ ଏବେ ଯାଉଛି ଗାଧେଇବି ଆଣ୍ଡ ଗାଧେଇ ସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସରି ଗାଇସ୍, ମୁଁ ସେତେବେଳେ ଗାଧେଇକି ଖାଇକି ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ମୁଁ ଶୋଇପଡ଼ିଲି। ଆଣ୍ଡ ସରି, ମୁଁ ବ୍ଲଗ୍ ବନେଇ ପାରିଲିନି। ଆଣ୍ଡ ଶୋଇକି ବି ମୁଁ ଜଷ୍ଟ 5ଟାରେ ଉଠିଲି, ସେତେବେଳେ ବି ବ୍ଲଗ୍ ବନେଇ ପାରିଲିନି। ଆଣ୍ଡ ଏବେ ଟାଇମ୍ ହେଇଛି 6ଟା ଆଣ୍ଡ ମୁଁ ଦିୱାଲି ଗେଟଅପ୍ରେ ଅଛି। ବାସ୍ ଟିକେ ମେକଅପ୍ ଦେବି ଆଣ୍ଡ ଦେନ୍ ଯିବି ବାହାରକୁ ବାଣ ଫୁଟେଇବାକୁ। ଆଣ୍ଡ ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଗାଇସ୍, ଏବେ ମୁଁ ରେଡ଼ି ହେଇଯାଇଛି ଆଣ୍ଡ ମୁଁ ଦିଦି ନାହିଁ ତ ଦିଦି ଯାଇଛି ଜଣେ ମାନେ ଆମ ପଡ଼ୋଶୀଙ୍କ ଘରକୁ, ତ ସେ ଆସିଲେ ଆମେ ମିଶିକି ବାଣ ଫୁଟେଇବୁ। ଆଣ୍ଡ ମୁଁ ଯେତେବେଳେ ବାଣ ଫୁଟେଇବି, ମୁଁ ଆପଣଙ୍କ ସହିତ ସେତେବେଳେ ବ୍ଲଗ୍ ବନେଇବି। ସୋ ଗାଇସ୍, ଏବେ ମୁଁ ଯାଉଛି ବାଣ ଫୁଟେଇବା ପାଇଁ, ଆପଣମାନଙ୍କୁ ଦେଖାଉଛି। Sure. Wishing you all a very happy Diwali.
କରୁନି, ଛାତ କରୁନି, ଛାତ କରୁନି।
ଲାଗିଯିବ, ଯିବନି ଏଇଟା।
ଛାତ କରୁନି, ଛାତ କରୁନି।
ରହ।
ଡେଇଁ ପଡ଼ି ସାରେ।
ଗଲେ
ଡେଇଁ ପଡ, ଡେଇଁ ଡେଇଁ କରି ଛାଡ଼େ।
ଏଇ ଚଢେଇ ପାରିବ
ଏ ଚଢେଇ ନା ଯାଉ। ଏ ଛାନି।
କୋଉ ପଟେ ଭଲ ଆସୁଛି?
ହେଲାନି ନା ବୁଲେ ଧର।
ମତେ ଟିକେ ଡାକିଲନି, ଫୁଟେଇ ଦେଲ।
ଅନା ଅନା, ଆଡ଼େ ଅନା।
ଆଉ ଟିକେ ଉଠା।
ଅନା, ଆଡ଼େ ଅନା।
ସେ ସେଇଟାକୁ ଅନେଇବେ ନା ଆଡ଼େ?
ହଁ, ସାଡ଼େ ତାକୁ ଗୋଟେ।
ସୋ ଗାଇଜ୍, ଫାଇନାଲି ଏ ବ୍ଲଗ୍ଟା ଏଣ୍ଡ କରୁଛି। 9ଟା ବାଜିଲାଣି ଆଣ୍ଡ ଦିୱାଲି ଆମର ସରିଗଲାଣି। ସୋ ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସୋ ଟାଟା, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ୱେଟ୍ କରିଥାନ୍ତୁ। Love you all, take care.